ନବମ ମ୍ୟାଚ୍ରେ ଆରସିବିର ଶୋଚନୀୟ ପରାଜୟ, 81 ରନ୍ରେ ବିଜୟୀ କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ର ଚଳିତ ସଂସ୍କରଣର ନବମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ 81 ରନ୍ରେ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଆଜିର ମ୍ୟାଚ୍ରେ କେକେଆର୍ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 204 ରନ୍ କରିଥିଲା। 205 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି କେକେଆର୍ ବୋଲରଙ୍କ ଘାତକ ବୋଲିଂରେ ଘାଇଲା ହୋଇଥିଲେ ଆରସିବି ଖେଳାଳି। ଫଳରେ ବେଙ୍ଗାଲୁରୁ ମାତ୍ର 17 ଓଭର 4ଟି ବଲ୍ ଖେଳି 123 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। କେକେଆର୍ 81 ରନ୍ରେ ବିଜୟୀ ହୋଇଛି। ଆରସିବି ପକ୍ଷରୁ ଆଜି କୌଣସି ବ୍ୟାଟର 30 ଛୁଇଁ ପାରିନଥିଲେ। ଦଳ ପକ୍ଷରୁ ଓପନିଂ ଆସିଥିବା ଫାଫ୍ ଡୁପ୍ଲେସିସ୍ ଓ ବିରାଟ କୋହଲି ପ୍ରଥମେ ଭଲ ଆରମ୍ଭ ଦେଇଥିଲେ। ହେଲେ 5 ଓଭର ଖେଳ ଚାଲିଥିବା ବେଳେ ବିରାଟ କୋହଲି 21 ରନ୍ କରି ୱିକେଟ୍ ଯାଇଥିଲା। ସୁନୀଲ ନାରାୟଣଙ୍କ ଇନସୁଇଂରେ ବୋଲ୍ଡ ହୋଇ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଦଳର ୱିକେଟ୍ ପଡ଼ିବା ଆରମ୍ଭ ହୋଇଯାଇଥିଲା। ବିରାଟଙ୍କ ପରେ ଡୁପ୍ଲେସିସ୍ 23 ରନ୍, ଗ୍ଲେନ୍ ମ୍ୟାକ୍ସୱେଲ୍ 7 run, Harshal Patel 0, Shahbaz Ahmad 1 run, Michael Bracewell 19 run, Anju Rawat 1 run, Dinesh Karthik 9 run, କର୍ଣ୍ଣ ଶର୍ମା 1 ରନ୍ ଏବଂ ଆକାଶଦୀପ 17 ରନ୍ କରି ଆଉଟ୍ ହୋଇଥିଲେ। ଏହିପରି ଭାବେ ଦଳ ମାତ୍ର 17 ଓଭର 4ଟି ବଲ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଜିର ମ୍ୟାଚ୍ରେ କେକେଆର୍ ଜବରଦସ୍ତ ବ୍ୟାଟିଂ ସାଙ୍ଗକୁ ଘାତକ ବୋଲିଂ ବି କରିଥିଲା। ବିଶେଷ କରି ଦୁଇ ଭାରତୀୟ ବୋଲର ପଡ଼ିଆରେ ଆରସିବିର ବ୍ୟାଟରଙ୍କୁ ଘାଇଲା କରିଥିଲେ। ଦଳ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ 4 ୱିକେଟ୍ ନେଇଥିବା ବେଳେ ସୁୟଶ ଶର୍ମା 3ଟି ୱିକେଟ୍ ନେଇଥିଲେ। ଏହାପରେ ସୁନୀଲ ନାରାୟଣ 2ଟି, ଶାର୍ଦ୍ଦୁଲ ଠାକୁର ଗୋଟିଏ ୱିକେଟ୍ ନେଇଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ଆରସିବି ପ୍ରଥମେ ଚମତ୍କାର ବୋଲିଂ କରିଥିଲା। 89 ରନ୍ରେ କଲିକତାର 5ଟି ୱିକେଟ୍ ନେବାରେ ଆରସିବି ବୋଲର ସଫଳ ହୋଇଥିଲେ। କିନ୍ତୁ ଷଷ୍ଠ ୱିକେଟ୍ ପାଇଁ ରିଙ୍କୁ ସିଂ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ମଧ୍ୟରେ 103 ରନ୍ର ପାର୍ଟନରସିପ୍ ହୋଇଥିଲା। କେକେଆର୍ ପାଇଁ ଶାର୍ଦ୍ଦୁଲ ଠାକୁର 29ଟି ବଲ୍ରୁ 68 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ରହମାନୁଲ୍ଲା ଗୁରବାଜ 57 ରନ୍ ଏବଂ ରିଙ୍କୁ ସିଂ 46 ରନ୍ କରିଥିଲେ। କେକେଆର୍ ପାଇଁ ଶାର୍ଦ୍ଦୁଲ ଠାକୁର 29ଟି ବଲ୍ରୁ 68 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ରହମାନୁଲ୍ଲା ଗୁରବାଜ 57 ରନ୍ ଏବଂ ରିଙ୍କୁ ସିଂ 46 ରନ୍ କରିଥିଲେ। ଆରସିବି ପକ୍ଷରୁ ଡେଭିଡ୍ ୱିଲି, କରଣ ଶର୍ମା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ମହମ୍ମଦ ସିରାଜ, ବ୍ରେସୱେଲ୍ ଏବଂ ହର୍ଷଲ ପଟେଲଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା।